ଭାରତମାଳା ପରିଯୋଜନା ଅନ୍ତର୍ଗତ ଉପକୂଳ ରାଜପଥକୁ ଜଗତସିଂହପୁର ଜିଲ୍ଲାରେ ଚଞ୍ଚକତା କରାଯାଇ ତାର ଗତିପଥ ପରିବର୍ତ୍ତନ କରାଯାଇଛି। ଉପକୂଳ ରାଜପଥ ଉପକୂଳ କୂଳେ କୂଳେ ନଯାଇ ଏହାର ଗତିପଥ ପରିବର୍ତ୍ତନ କରାଯାଇ ଉପକୂଳଠାରୁ 25 କିଲୋମିଟର ଦୂରରେ ଯିବା ପାଇଁ ଧାର୍ଯ୍ୟ ହୋଇଛି, ଯଦ୍ୱାରା ବର୍ଷ ବର୍ଷ ଧରି ଅବହେଳିତ ହୋଇ ରହିଥିବା ଉପକୂଳବାସୀମାନେ ଗମନାଗମନ, ସାମାଜିକ ଓ ଅର୍ଥନୈତିକ ଅଭିବୃଦ୍ଧି ଘଟିବା ପରିବର୍ତ୍ତେ ବାଧା ଉପୁଜିବ। ଉପକୂଳ ରାଜପଥ ଉପକୂଳବାସୀଙ୍କୁ ବନ୍ୟା, ବାତ୍ୟା ଓ ସୁନାମି ଭଳି ପ୍ରାକୃତିକ ବିପଦରୁ ରକ୍ଷା କରିବା ପାଇଁ ନିର୍ମାଣ କରାଯାଉଥିବା ବେଳେ ଏହାକୁ ଷଡ଼ଯନ୍ତ୍ର କରାଯାଇ ପ୍ରଥମେ ସ୍ଥିର ହୋଇଥିବା ବଡ଼ବାଲି ପଟେ ଉପକୂଳ ରାଜପଥକୁ ନ ନେଇ ଏବେ ମାଛଗାଁ ବୋରିକିନା ଦେଇ ରାଜପଥକୁ ନିଆଯାଉଛି, ଯେଉଁଥିପାଇଁ ଉପକୂଳବାସୀଙ୍କର କୌଣସି ସମସ୍ୟାର ସମାଧାନ ହୋଇପାରିବ ନାହିଁ। ଏହାର ପ୍ରତିବାଦରେ ଉପକୂଳ ରାଜପଥ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଥିବା ପୂର୍ତ୍ତ ବିଭାଗ ଡାକ ବଙ୍ଗଳାରେ ଅନୁଷ୍ଠିତ ହୋଇଯାଇଛି।
ସେ ଦ୍ୱିତୀୟ ସର୍ଭେଟା ଚଞ୍ଚକତା କରି ତୃତୀୟ ସର୍ଭେ କରି ଉପକୂଳଠାରୁ 25 କିଲୋମିଟର ଦୂରରେ, ଯାହାକି ଉପକୂଳ ରାଜପଥ ନାଁକୁ ବି ରଖାଯାଉନି ଯେ 25 କିଲୋମିଟର ଦୂର ହେଲେ ସେଟା ଉପକୂଳ ରାଜପଥ ନୁହେଁ, ନ ରଖି ତୃତୀୟ ସର୍ଭେ କରିକିରି ରାସ୍ତା ନିଆଯାଉଛି, ଯାହା ଜମି ଅଧିଗ୍ରହଣ ପାଇଁ ନୋଟିଫିକେସନ୍ ହେଇଛି। ତା ବିରୁଦ୍ଧରେ ମାଳ ମରିଚପୁର ଅଞ୍ଚଳର, ବାରଦିଆ ଅଞ୍ଚଳର ଜନସାଧାରଣ ଏକାଠି ହେଇଛନ୍ତି। ଯଦି ରାଜପଥ ହେଲା ତେବେ ସେ ଅଞ୍ଚଳର ଆର୍ଥିକ ଉନ୍ନତି ଘଟିବ, ସରକାରଙ୍କର ମଧ୍ୟ କିଛି ଅର୍ଥ ଡିପାର୍ଟମେଣ୍ଟର ରହିବ, ସେଠି କାହା ଘର ଭାଙ୍ଗିବନି କି ସରକାରୀ ଜମିରେ ଯିବ ରାସ୍ତା। ଇଏ ହେଉଛି ଆମର କଥା। ଆମ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମେ 8 ଗୋଟି ପଞ୍ଚାୟତର ଜନସାଧାରଣ ସଂଗ୍ରାମ କରିବୁ। ସେ ସଂଗ୍ରାମ ଯେମିତି କରଣୀୟ ସେମିତି କରିବୁ।
ଏହି ସମ୍ମିଳନୀରେ ସରକାର ଏହି ରାଜପଥର ଦିଗ ପରିବର୍ତ୍ତନ ଦିଗରେ ପୁନଃ ବିଚାର କରି ପୂର୍ବ ନିର୍ଦ୍ଧାରିତ ଅନୁସାରେ ନିର୍ମାଣ ପାଇଁ ଦାବି ହୋଇଛି।
ଯଦି ଆମ ଅଧିକାରରୁ ଆମକୁ ବଞ୍ଚିତ କରାଯାଏ ଏବଂ ନେଇଥିବା ନିଷ୍ପତ୍ତି ଯଦି ପୁନର୍ବିଚାର ନ କରାଯାଏ, ତାହେଲେ ଆମେ ଆଜିଠାରୁ ଏ ଆନ୍ଦୋଳନ ଆମର ଜାରି ରହିଲା। ଯେଭଳି ଭାବରେ ଆମର ଉପକୂଳ ସୁରକ୍ଷା ହୁଏ ଏବଂ ଆମର ଧନଜୀବନ, ଆମ ଅଞ୍ଚଳର ଧନଜୀବନ, ଯେଉଁ ପ୍ରସ୍ତାବ ତାଙ୍କର ଥିଲା ଯେ ଆମ ଅଞ୍ଚଳ ଦେଇ ଫୁଲବେଲାରୀ, କୁସୁପୁର, ତେନ୍ତୁଲିବେଲାରୀ ଏଇପଟ ଦେଇ ଯିବ ରାଜପଥ, ଜାତୀୟ ରାଜପଥ, ସେ ଯଦି ତାହା ନ କରନ୍ତି ତାହେଲେ ଆମେ ଆଗାମୀ ଦିନରେ ରାଜ୍ୟପାଳ, କେନ୍ଦ୍ର ମନ୍ତ୍ରାଳୟ ଏବଂ ସମସ୍ତ ସରକାରୀ ଦପ୍ତରରେ ଆମେ ଆନ୍ଦୋଳନ କରିବୁ।
ଏହା ସହ ସରକାର କ୍ରିୟାନୁଷ୍ଠାନ କମିଟିର ଉକ୍ତ ଦାବି ପ୍ରତି ତୁରନ୍ତ ଦୃଷ୍ଟି ଦେଇ ପୂର୍ବ ନିର୍ଦ୍ଧାରିତ ଅନୁସାରେ ରାଜପଥ ନିର୍ମାଣ ପାଇଁ ବ୍ୟବସ୍ଥା କରିବାକୁ କମିଟି ପକ୍ଷରୁ ଦାବି ହେବା ସହ ଯଦି ଏପରି ନ ହୁଏ ତେବେ ଉପକୂଳବାସୀ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ସାମ୍ବାଦିକ ସମ୍ମିଳନୀ ଜରିଆରେ ଚେତାବନୀ ଦେଇଛନ୍ତି।
ସରକାରଙ୍କ ଦ୍ୱାରା ଯେଉଁ ପ୍ରସ୍ତାବିତ ହୋଇଥିଲା ସାଗରମାଳା ବା ଭାରତମାଳା ପ୍ରୋଜେକ୍ଟ, ଯେଉଁ ଅଞ୍ଚଳ ଦେଇକି ପ୍ରସ୍ତାବିତ ହୋଇଥିଲା ସେ ଅଞ୍ଚଳର ଲୋକ ଖୁସି ହେଇଥିଲେ ଏବଂ ବହୁତ ଦିନ ଧରି ଉପକୃତ ହେଲା ପରେ ତାଙ୍କ ପାଇଁ ଗୋଟେ କମ୍ୟୁନିକେସନର ମାଧ୍ୟମ ହେଇଥିଲା ଏବଂ ସେ ଅଞ୍ଚଳର ସବୁ ପ୍ରକାର ଡେଭଲପମେଣ୍ଟ ପାଇଁ ଏଇଟା ସହାୟକ ହେଇଥାନ୍ତା। ସେଇଟାକୁ ବର୍ତ୍ତମାନ ସ୍ଥାନାନ୍ତରିତକରଣ କରାଯାଉଛି। ସେ ସ୍ଥାନାନ୍ତର ହେବା ଫଳରେ ସେ ଅଞ୍ଚଳ ଗୋଟେ ଧୋଇଆ ଅଞ୍ଚଳ ହିଁ ରହିବ ଏବଂ ପୂର୍ବରୁ ମଧ୍ୟ ଅବହେଳିତ ଅଛି, ଆହୁରି ଭବିଷ୍ୟତକୁ ଆହୁରି ଅବହେଳିତ ହୋଇପଡ଼ିବ। ତେଣୁ ଆମର ଦାବି, ଯେଉଁଟା ପ୍ରଥମରେ ପ୍ରସ୍ତାବିତ ହୋଇଥିଲା ଏବଂ ଲ୍ୟାଣ୍ଡମାର୍କ ସବୁ ଦିଆହେଇଥିଲା, ସେ ଅଞ୍ଚଳରେ ସବୁ ଚିହ୍ନଟ କରାହେଇଥିଲା, ଜମି ଚିହ୍ନଟ କରା ଏଇ ବାଟ ଦେଇ ଯିବ, ସେଥିରୁ ଆମକୁ ଯେଉଁ ବନ୍ଦ କରିଦିଆଯାଉଛି, ଆମକୁ ସେ ସୁଯୋଗ ହାତଛଡ଼ା ହେଉଛି, ସେ ବିରୁଦ୍ଧରେ ଆମେ ଆନ୍ଦୋଳନ କରୁଛୁ। ଯେଉଁ ପୁନର୍ନିର୍ଦ୍ଧାରିତ ହେଇଛି ଯେଉଁ ଆଲାଇନମେଣ୍ଟଟା, ତାକୁ ପୁଣି ପୁରୁଣା ଅବସ୍ଥାକୁ ଫେରାଇ ନିଆଯାଉ। ପ୍ରଥମ ଅବସ୍ଥାରେ ଯେଉଁଟା ହେଇଥିଲା, ଯେଉଁ ଦିଗ ନିର୍ଣ୍ଣୟ ହେଇଥିଲା, ସେଇ ଦିଗ ଦେଇ ନିଆଯାଉ। ନହେଲେ ଆଗାମୀ ଦିନରେ ଆମେ ଆନ୍ଦୋଳନକୁ ଓହ୍ଲେଇବୁ ଏବଂ ଆନ୍ଦୋଳନ ଚରମ ସୀମାରେ ପହଞ୍ଚିବ।
ଜଗତସିଂହପୁରରୁ ଶ୍ରୀରାଜ ସାହୁଙ୍କ report, freetospeak.in।